ହ୍ୟାଲୋ, ହାଏ, ନମସ୍କାର, welcome to our channel. ଆଜି ଆମେ ଆଳୁ ପୋଟଳର ଗୋଟେ ନୂଆ ରେସିପି କରିବା, ଯେଉଁଟାକି ଭାତ ଏବଂ ରୁଟି ଉଭୟ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ଟେଷ୍ଟି ରେସିପି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ପୋଟଳକୁ ମୁଁ ତିନି ତିନି ଖଣ୍ଡ କରିଦେଇଛି। ଗୋଟେ ଗୋଟେ ପୋଟଳକୁ ମୁଁ ତିନି ତିନି ଖଣ୍ଡ କରି କାଟି ଦେଇଛି ଏବଂ ସବୁ ପୋଟଳର ମୁଁ ମଞ୍ଜି ବାହାର କରିଦେଇଛି ଦେଖନ୍ତୁ। ଏବଂ ଦୁଇଟି ଆଳୁ ନେଇଛି, ଆଳୁକୁ ମଧ୍ୟ ମୁଁ ଗୋଲ ଗୋଲ କରି କାଟି ରଖିଦେଇଛି। ବର୍ତ୍ତମାନ ଆମେ ପୋଟଳ ଆଳୁକୁ ଛାଣିଦେବା। ଆମେ ଛାଣି ସାରିଲା ପରେ ଆମର ରେସିପିଟା ବହୁତ ଚଞ୍ଚଳ ହେଇଯିବ। ଛାଣିବାରେ ଯେତିକି ଟାଇମ୍ ଲାଗିବ, ତରକାରୀ ହେବା ପାଇଁ ବିଲକୁଲ ବି ବେଶୀ ଟାଇମ୍ ଲାଗିବନି। ମୁଁ ପ୍ରଥମେ ପୋଟଳ ଗୁଡ଼ିକ ଛାଣିଦେଲି, ବର୍ତ୍ତମାନ ଆଳୁ ଗୁଡ଼ିକ ଛାଣି ଦେଉଛି। ଦେଖନ୍ତୁ, ଆଳୁ ପୋଟଳଟା ଆମର ଛାଣି ହେଇଗଲା। ମସଲାରେ ମୁଁ ନେଇଛି ବହୁତ ସାରା ପିଆଜ ନେଇଛି, 8ରୁ 10ଟା ପିଆଜକୁ ନେଇଛି। ପିଆଜକୁ ଦେଖନ୍ତୁ କାଟିକି ରଖିଦେଇଛି ଏବଂ 10ରୁ 12 କୋଲା ରସୁଣ ନେଇଛି, ରସୁଣ ଚୋପା ଛଡ଼େଇ ଦେଇଛି ଏବଂ ଆଳୁ ଏବଂ ପୋଟଳକୁ ଆମେ ଛାଣିକି ରଖିଦେଇଛି। ଏଇ ରେସିପିଟା ଆମେ ପ୍ରେସର କୁକର୍ରେ କରିବା, ସେଥିପାଇଁ ଗୋଟେ ପ୍ରେସର କୁକର୍ ନେଇଛି। ବର୍ତ୍ତମାନ ଛଣା ତେଲରୁ ଗୋଟେ ଡଙ୍କି ତେଲ ମୁଁ ଏଥିରେ ନେଇଛି। ତେଲଟି ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଜିରାଟା ଫୁଟିଗଲା ପରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିଦେବା। ତାପରେ କାଟିକି ରଖିଥିବା ପିଆଜ ଏବଂ ରସୁଣକୁ ଆମେ ଏଥିରେ ଆଡ଼୍ କରିଦେବା। ଏଥିରେ ଆମେ ବିଲକୁଲ ବି ବେଶୀ ମସଲା ୟୁଜ୍ କରିବାନି, ବହୁତ କମ୍ ମସଲାରେ ଏଇଟା ହେଇଯିବ। ବର୍ତ୍ତମାନ ପିଆଜ ଏବଂ ରସୁଣଟାକୁ ଟିକେ ଭାଜିଦେବା। ଏହି ସମୟରେ ଟିକେ ଭାଜି ସାରିଲା ପରେ ଆମେ ଏଥିରେ ଅଲଗା ଗୁଣ୍ଡ ମସଲା ମାନେ ଦେଇଦେବା। ଗୁଣ୍ଡ ମସଲାରେ କ'ଣ କ'ଣ ମୁଁ ନେଇ ଚାଲନ୍ତୁ ଦେଖିବା। ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଏବଂ ଗରମ ମସଲା ଗୋଟେ ଚାମଚ ଆମେ ଦେଇଦେବା। ଏଥିରେ ଆଉ କିଛି ମସଲା ଆମେ ଦେବାନି। ଏତିକି ମସଲା ଦେଇକି ଆମେ ଆମର ପୋଟଳ ଆଳୁ ଭଜାଟା ଆମେ କରିବା। ଏବେ ପିଆଜ ସହ ସବୁ ମସଲାଟାକୁ ଆମକୁ ଭଲକି ଟିକେ ଭାଜି ଦେବାକୁ ପଡ଼ିବ। ଟିକେ ସମୟ ଭାଜି ସାରିଲା ପରେ ଆମେ ଛାଣିକି ରଖିଥିବା ଆଳୁ ପୋଟଳକୁ ଆମେ ଏଥିରେ ଦେଇଦେବା। ପିଆଜଟାକୁ ଆମକୁ ବେଶୀ ଭାଜିବାକୁ ପଡ଼ିବନି, ଜଷ୍ଟ ଟିକେ ସମୟ ଭାଜି ସାରିଲା ପରେ ଆମେ ଆଳୁ ପୋଟଳକୁ ଏଥିରେ ଆଡ଼୍ କରିଦେବା ଏବଂ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ସବୁ ମସଲାକୁ ପୋଟଳ ଆଳୁ ସହ ଭଲ ଭାବରେ ଟିକେ କଷେଇଦେବା। ଏଇଟା ଆମେ ପ୍ରେସରରେ କରିବା, ଏଇଟା ନା ଆମେ ତରକାରୀ କରିବା ନା ଭଜା କରିବା। ବର୍ତ୍ତମାନ ତାକୁ ଟିକିଏ ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ଏଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିବା। ଆମେ ଏଇଟା ପ୍ରେସରରେ କଭର୍ ଦେଇକି ବସେଇବା, ସେଥିପାଇଁ ଏଥିରେ 2ରୁ 3 ଚାମଚ ଆମେ ପାଣି ଆଡ଼୍ କରିବା। ବେଶୀ ପାଣି ବିଲକୁଲ ବି ଆଡ଼୍ କରିବାନି। ଟିକେ ପାଣି ଆଡ଼୍ କରିସାରିଲା ପରେ ଆମେ ପ୍ରେସର କଭର୍ ଦେଇଦେବା, କାରଣ ପାଣି ଆଡ଼୍ କରୁଛେ, ଲୁଣଟା ଭଲ ଭାବରେ ମିଶିବ ଏବଂ ପ୍ରେସରରେ ଆମେ ସିଟି ଦେଲାବେଳେ ବିଲକୁଲ ବି ପ୍ରେସରରେ ତଳେ ନ ଲାଗିବା ପାଇଁ ଆମେ ସେଥିପାଇଁ ଟିକେ ପାଣି ଏଥିରେ ଆଡ଼୍ କରିଦେଉଛେ। ବର୍ତ୍ତମାନ ପ୍ରେସର କଭର୍ ଦେଇଦେଉଛି। ଗୋଟେ ସିଟି ଆସିଲା ପରେ ଆମେ ତାର କଭର୍ ଖୋଲିଦେବା। ଗୋଟେ ସିଟି ଆସିଗଲାଣି, ବର୍ତ୍ତମାନ ମୁଁ ପ୍ରେସର କଭର୍ ଖୋଲିଦେଉଛି। ଏବେ ଆମର ଆଳୁ ପୋଟଳ ଭଜାଟା କି ଆଳୁ ପୋଟଳ କଷା ଯାହା ବି କୁହନ୍ତୁ, ରେଡ଼ି ହେଇଗଲା। ଏଟାକୁ ଆପଣ ରୁଟି ଭାତ ଉଭୟ ସାଙ୍ଗରେ ଖାଇବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ ଆଣ୍ଡ ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।